2 ମିନିଟ୍ରେ ଅନୁମୋଦନ। ଭିଡ଼ିଓ କଲ୍ରେ ଆମ ହସ୍ପିଟାଲ କାର୍ଯ୍ୟକ୍ରମରେ ଛେଣ୍ଡିପଦା ସିଏଚ୍ସିକୁ ସାମିଲ କଲେ ମୁଖ୍ୟମନ୍ତ୍ରୀ। 2 ଦିନିଆ ଅନୁଗୁଳ ଜିଲ୍ଲା ଗସ୍ତରେ ଯାଇ ଛେଣ୍ଡିପଦା ସିଏଚ୍ସି ପରିଦର୍ଶନ କରିଥିଲେ 5ଟି ସଚିବ ଭିକେ ପାଣ୍ଡିଆନ। ବିଭିନ୍ନ ୱାର୍ଡ ବୁଲି ରୋଗୀ ଓ ସମ୍ପର୍କୀୟଙ୍କ ସହ ଆଲୋଚନା କରି ଏହାକୁ 5ଟି ଉପକ୍ରମରେ ଆମ ହସ୍ପିଟାଲ କାର୍ଯ୍ୟକ୍ରମରେ ସାମିଲ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ପରେ ଛେଣ୍ଡିପଦା ଷ୍ଟାଡିୟମଠାରେ ସ୍ଥାନୀୟ ବାସିନ୍ଦାଙ୍କ ସହ ଆଲୋଚନା କରିବା ସହ ସେମାନଙ୍କଠାରୁ ଅଭିଯୋଗ ପତ୍ର ନେଇଥିଲେ। ସେଠାରେ 5ଟି ସଚିବ ମୁଖ୍ୟମନ୍ତ୍ରୀଙ୍କ ସହ ଭିଡ଼ିଓ କଲ୍ରେ କଥା ହୋଇଥିଲେ। ସେଠାରେ ଭିକେ ପାଣ୍ଡିଆନ ଦିବ୍ୟାଙ୍ଗ ବ୍ୟକ୍ତିବିଶେଷଙ୍କୁ ଭେଟିବା ସହ ଆଲୋଚନା କରିଥିଲେ।
ଏଠି ଲୋକମାନେ, ସାର୍, ମୁଁ କହିଦେଉଛି, ଏଇଠି ଲୋକମାନେ ତାଙ୍କର କମ୍ୟୁନିଟି ହେଲ୍ଥ ସେଣ୍ଟରକୁ ଆମ ହସ୍ପିଟାଲରେ ସାମିଲ କରିବା ପାଇଁ ଚାହୁଁଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଜାଣିଛନ୍ତି ସାର୍, ଛେଣ୍ଡିପଦା ଏରିଆ ଗୋଟେ କୋଲ୍ ବେରିଂ ଏରିଆ।
ପ୍ରଥମେ ତାଳଚେର ଯାଇ ହିଙ୍ଗୁଳା ପୀଠରେ ମା ହିଙ୍ଗୁଳାଙ୍କୁ ଦର୍ଶନ କରିଥିଲେ। ମନ୍ଦିରର ବିକାଶ ଓ ଅନ୍ୟାନ୍ୟ ସୁବିଧା ଅସୁବିଧା ନେଇ ପୂଜକ ଓ ହିଙ୍ଗୁଳା ମନ୍ଦିର ଟ୍ରଷ୍ଟ ବୋର୍ଡ ସହ ଆଲୋଚନା କରିଥିଲେ। ବ୍ରାହ୍ମଣୀ ନଦୀରୁ ପାଇପ୍ ଯୋଗେ ଅନୁଗୁଳ ଓ ବଅଁରପାଳକୁ ପାନୀୟ ଜଳ ଯୋଗାଣ ନେଇ ଭିତ୍ତିଭୂମିର ସମୀକ୍ଷା କରିଥିଲେ 5ଟି ସଚିବ। ତାଳଚେର କଲେଜ ପଡ଼ିଆରେ ସ୍ଥାନୀୟ ଲୋକଙ୍କ ସହ ଆଲୋଚନା କରି ସେମାନଙ୍କ ସମସ୍ୟା ନେଇ ଆପତ୍ତି ଅଭିଯୋଗ ଶୁଣିଛନ୍ତି। ଚାଷୀଙ୍କର କୌଣସି ଦାବି ଥିଲେ ତାଙ୍କୁ ଅଗ୍ରାଧିକାର ଦିଆଯିବ ବୋଲି କହିଛନ୍ତି ଭିକେ ପାଣ୍ଡିଆନ।
ମା ହିଙ୍ଗଳାଙ୍କର ମନ୍ଦିରକୁ ଯାଇକି ମୁଣ୍ଡିଆ ମାରିକି ଆସିଲି, ବହୁତ ଭଲ ଲାଗିଲା। ମନ୍ଦିରର ଉନ୍ନତିକରଣ ପାଇଁ ଯୋଉ ବି ଦରକାର ପଡ଼ିବ, ସେଇଟା ବି ମାନ୍ୟବର ମୁଖ୍ୟମନ୍ତ୍ରୀ ସହଯୋଗ କରିବେ। ଆପଣମାନେ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାରେ ଥିବା ସବୁ ପୁରାତନ ମନ୍ଦିରର ଉନ୍ନତିକରଣ କରିକି ଆସୁଛନ୍ତି।
ତାଳଚେର ପରେ ଛେଣ୍ଡିପଦା ଗସ୍ତ କରି ପାତ୍ରପଡ଼ାରେ ମା ବାୟାଣୀ ପୀଠ ପରିଦର୍ଶନ କରିଛନ୍ତି। ପୀଠରେ ଦର୍ଶନ ସହ ଏହାର ରୂପାନ୍ତରଣ କରାଯିବ ବୋଲି କହିଥିଲେ। ବନ୍ତଳା ଛକରେ ସ୍ଥାନୀୟ ବାସିନ୍ଦାଙ୍କ ସହ ଆଲୋଚନା କରି ସେମାନଙ୍କ ସୁବିଧା ଅସୁବିଧା ପଚାରି ବୁଝିଛନ୍ତି। ବନ୍ତଳାରେ ବହୁ ଦିନରୁ ଦାବି ରହିଆସୁଥିବା ଦମକଳ କେନ୍ଦ୍ର ସ୍ଥାପନ କରାଯିବ ବୋଲି ସେ କହିଛନ୍ତି। ପରେ ବିଜୁ ମଇଦାନରେ ଅନୁଗୁଳର ଯୁକ୍ତ 3 ଓ ଯୁକ୍ତ 2 ଛାତ୍ରଛାତ୍ରୀଙ୍କ ସହ କଥାବାର୍ତ୍ତା ହୋଇଥିଲେ ଭିକେ ପାଣ୍ଡିଆନ।
ଆମେ ବହୁତ ଖୁସି ମାନ୍ୟବର ମୁଖ୍ୟମନ୍ତ୍ରୀକେ ଯୋଉ ଆମେ 5 ଲକ୍ଷ ଲୋନ୍ ବିନା ଇଣ୍ଟରେଷ୍ଟରେ ପାଇଛୁ, 15 ଲକ୍ଷ ଏଫପି ଫଣ୍ଡ ପାଇଛୁ, ମାଆମାନଙ୍କ ପାଇଁ 3000 ମୋବାଇଲ ପାଇଁ ମିଳିଛି। ବିଏସ୍କେ ଯୋଜନାରେ 10 ଲକ୍ଷ ମାଆମାନଙ୍କ ପାଇଁ ଦେହ ପା ହେଲେ ବି ମେଡ଼ିକାଲ ଖର୍ଚ୍ଚ ପାଇଁ ବି ତାହା ବି ଅଛି। 5ଟି ଆସିଲେ, ଆମ ସହିତ ହାତ ମିଳେଇଲେ, ଫୁଲ ସେଲ୍ଫି ବି ନେଲେ।
ଖୁସି ଲାଗିଲା ଆମକୁ। ସାର୍ ଆସିକି ବହୁତ ଆଡ଼ଭାଇସ୍ କଲେ କି ୟୋଗା କେମିତି କରିବ, ୟୋଗା କଲେ ଆମର କ'ଣ ଲାଭ ହେବ। 5Tର ତ ଆମର ସବୁ କଲେଜ ଗୁଡ଼ାକ ଇନକ୍ଲୁଡ଼ ହେଇଗଲା, ତାପରେ କେମିତି ଆମେମାନେ ସେଇଟାକୁ ସଠିକ୍ ଉପାୟରେ ସଦୁପଯୋଗ କରିବା, କେମିତି ପାଠ ପଢ଼ିବା, ସେ ବିଷୟରେ ବହୁତ ଦେଲେ ସାର୍। ସେଇଟା ଆମକୁ କହିଲେ, ଆଡ଼ଭାଇସ୍ ଦେଲେ, ଇଭେନ୍ କି କହିଲେ କି ମୁଁ ସେଇଟା ଅନୁରୋଧ କରୁଛି କିନ୍ତୁ
ଅନୁଗୁଳର ପିଟିସି ପଡ଼ିଆରେ ମିଶନ ଶକ୍ତି ସଦସ୍ୟଙ୍କୁ ସମ୍ବୋଧନ କରିଥିଲେ। ପରେ ଅତ୍ୟାଧୁନିକ ଅଙ୍ଗ ପ୍ରତିରୋପଣ କେନ୍ଦ୍ର ଗସ୍ତ କରି ଏହାର ବିକାଶ ନେଇ ସମୀକ୍ଷା କରିଛନ୍ତି ଭିକେ ପାଣ୍ଡିଆନ। ଅନୁଗୁଳ ଜିଲ୍ଲା ମୁଖ୍ୟ ଡାକ୍ତରଖାନା ପରିଦର୍ଶନ କରି ଏହାର ଉନ୍ନତି ନେଇ ଆଲୋଚନା କରିଛନ୍ତି। ଫୁଲୁରସିଙ୍ଗାଠାରେ ବ୍ଲାକ୍ ଡାଇମଣ୍ଡ ପରିଦର୍ଶନ କରିଛନ୍ତି 5ଟି ସଚିବ। ତାଳଚେରରୁ ଅନିଲ ସାମଲ ଓ ଅନୁଗୁଳ ମାନସ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।